ସ୍ୱାଗତ ଜଣାଇବୁ ଆଜିର ଏଇ ନୂଆ ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ବାଘରାଇ ହାଁସଦା।
ହାୟ, ଘଟଣା ଘଟିଲା ରାତି ଅଧକୁ, ହାୟ, ଆଉ ଦାଗ ରହିଗଲା ସବୁ ଦିନକୁ।
ମଲ୍ଲି, କଣ ହେଲା କି?
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି, ରାତିରେ କାଲି ଲୋ ରାତିରେ କାଲି। ବିଛା ମାମୁଲି ଚୋଟ ମାଇଲା ସେ କରେଣ୍ଟ ଭଡ଼ି, କରେଣ୍ଟ ଭଡ଼ି, ସେ କରେଣ୍ଟ ଭଡ଼ି। ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ତୋର ନୀଳ ପଡ଼ିଗଲା। ତୋର ହୋସ ଗଲା ତ ଉଡ଼ି, ମତେ ଧରିଥାଲ ଯା ବୁଡ଼ି। ଇଏ କି ହେଲା, କଙ୍କଡ଼ା ବିଛାଟା କାମୁଡ଼ି ଦେଲା, କାମୁଡ଼ି ଦେଲା, ସେ କାମୁଡ଼ି ଦେଲା। ବିଛା ରଙ୍ଗିଲା ମାମଲାକୁ ବଡ଼ ସଙ୍ଗିନୀ କଲା, ସଙ୍ଗିନୀ କଲା ଓ ସଙ୍ଗିନୀ କଲା। ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ତୋର ନୀଳ ପଡ଼ିଗଲା। ତୁ କହିବୁ ଯେ ବେଲ ଗୋରି, ତୋର ବିଷକୁ ଦେବି ମୁଁ ଝାଡ଼ି। ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି, ବିଛା ମାମୁଲି ଚୋଟ ମାଇଲା ସେ କରେଣ୍ଟ ଭଡ଼ି। ଶୋଇଥିଲା ବେଳେ ମାଇଲା ଚୋଟ, ନିହାତି ଦୁଷ୍ଟ ସେ ନିହାତି ଦୁଷ୍ଟ। ରାତି ସାରା କଲା ସେ ଛଟପଟ, ଆହା କି କଷ୍ଟ ଲୋ ଆହା କି କଷ୍ଟ। ରହିଥାଲୋ ଗୋରି ଟିକେ ତୁ ସମ୍ଭାଳି, ଫୁଙ୍କ ମାରି ବିଷ ଦେବି ତୋର ଝାଡ଼ି। ତୋର ହସ ଜୀବନୀ ଉଡ଼ି, ମତେ ଧରିଥାଲୋ ଯା ବୁଡ଼ି। ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି, ବିଛା ମାମୁଲି ଚୋଟ ମାଇଲା ସେ କରେଣ୍ଟ ଭଡ଼ି। ହିରୋ ଟୋକା ମୁଁ ଯେ ଜାଣିଛି ଖେଳ, ଦିନେ ନା ଦିନେ ତ ପଡ଼ିବ ତାଡ଼। କହଲ କୋଉଠି ଲାଗିଛି ନିଆଁ, କୁତୁ କୁତୁ କରେ ତୋ ହାତ ଛୁଆଁ। ଛୁଆଁରେ ଛୁଆଁରେ ମନ୍ତୁରେଇ ଦେବି, ମଦ ଶୁଙ୍ଘେଇ ମୁଁ ଭଲ କରିଦେବି। ତୋର ହସ ଆସିବ ଫେରି, ମତେ ଧରିଥାଲୋ ଯା ବୁଡ଼ି। ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି, ବିଛା ମାମୁଲି ଚୋଟ ମାଇଲା ସେ କରେଣ୍ଟ ଭଡ଼ି।
ବାଘରାଇ।
ଆଜ୍ଞା ମ୍ୟାମ୍।
ଆଜି ବାଘରାଇଙ୍କୁ ଗୋଟେ ଗୀତ ମିଳିଛି, ତାଙ୍କ ପର୍ସନାଲିଟି ଟୋଟାଲ ଓଲଟା କିସମର ଗୀତ। ତମେ ଏତେ ଗୋଟେ ମାନେ ଫାଷ୍ଟ ନମ୍ବର ପେପି ନମ୍ବର ଗାଉଥିଲ, ୱାର୍ଡସ୍ ଗୁଡ଼ାକ ଏତେ ମାନେ ଯେଉଁ ଢଙ୍ଗର ଥିଲା, ହେଲେ ବି ତମେ କ୍ୟୁଟ୍ ଲାଗୁଥିଲ ଗାଇଲା ବେଳେ। ବାଘରାଇଙ୍କ ପରଫର୍ମାନ୍ସ କେମିତି ଲାଗିଛି ଆମର ଜଜେସ୍ ମାନଙ୍କୁ? ବୈଦ ଭାଇ।
ମାଲୋ ମଲ୍ଲି ବିଛା କାମୁଡ଼ିଲା ରାତିରେ କାଲି, ଜେନେରାଲ ଝିଅ ପିଲାମାନଙ୍କୁ ବିଛା କାମୁଡ଼ି, ତମକୁ ବିଛା କାମୁଡ଼ିଲା?
ସେ ପା ଜଣଙ୍କ ପାଇଁ ଗାଉଥିଲେ କ୍ୟାରେକ୍ଟରରେ।
ଏ ଗୀତ ଆଗରୁ ଆଲବମ୍ ଯେତେବେଳେ ହେଇଥିଲା, ହିଟ୍ ହେଇଥିଲା। ତାପରେ ଆମେ ଫିଲ୍ମ ତାକୁ ରିକ୍ରିଏସନ୍ କଲୁ ପରେ।
ଆଜ୍ଞା,
ବିଜୁ ସାଇଙ୍କ କମ୍ପୋଜିସନ୍ ଗୀତ ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି, ସେ ଗୀତ ବମ୍ପର ହିଟ୍। ସେ ତ ଝିଅ ପିଲାଟେ ଗାଇଥିଲେ। ତାପରେ ଏକୁ ଏଥିରେ ବି ଝିଅ ଗାଇଛନ୍ତି, ତା ସହ ଜେମ୍ସ ଭାଇ ଏବଂ ଶ୍ରୀଚରଣ ଭାଇ ଗାଇଥିଲେ। ଆଉ ମୁଁ ପଚାରିବି ଏଠି ପିଙ୍କିଜି କେବେ ବିଛା କାମୁଡ଼ିଛି କି? ତାପରେ ମୁଁ ଉତ୍ତର ଦେବି। ଆପଣ କେବେ ବିଛା କାମୁଡ଼ିଛି?
ବାह, ଆଇଏସ୍ ଲେଭେଲର ପ୍ରଶ୍ନଟା।
ମୁଁ ସତ କଥା କହୁଛି, ମତେ ସେ ତେଲୁଣି ପୋକ ବି ଦେଖିଲେ ଡର, ତେଣୁ ବିଛା ତ ବହୁତ ଦୂର କଥା।
ତମକୁ ଏ ତାଙ୍କ ବିଛା କାମୁଡ଼ିଲା କି ସେ ଯୋଉ ଗୀତ ଇଏ କଲେ ସେଇଟା କୁହ।
ମାନେ ବାଗରାଇଙ୍କ ବିଛା କେତେ କାମୁଡ଼ିଛି ଆପଣଙ୍କୁ?
ହଁ,
ଆଜି ବାଘରାଇ ତ ଆଜି ବିଛାରାଇ, ମାନେ ବିଛାରାଇ ତ ନାହିଁ, ମୁଁ କହିବି ବୈଦରାଇ ହେଇଯାଇଛି। ମାନେ ଏଇ ବୈଦ ନୁହେଁ, ଏଇ ଯୋଉ ବୈଦ ଥାନ୍ତି ଯିଏ ରୋଗକୁ ଠିକ କରନ୍ତି।
ଠିକ କରନ୍ତି।
ଆକ୍ଚୁଆଲି ବାଘରାଇ ଲାଗୁଥିଲା ଯେ ମାନେ ଗୋଟେ ପୁରା ଜେଣ୍ଟଲମ୍ୟାନ ଯେମିତି ଗୀତ ଗାଆନ୍ତି, ମାନେ ମୱାଲି ଟପୋରି କେତେ କ'ଣ ସବୁ ସେ ଭିତରେ ଆଜି ନେଇକି ପୁରା ଗୀତ ଗାଇଛି।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ତୋର ନୀଳ ପଡ଼ିଗଲା, ତୋର ହୋସ ଗଲା ତ ଉଡ଼ି, ମତେ ଧରିଥା ଲଜା ବୁଡ଼ି।
ଆଚ୍ଛା ବାଘରାଇ, you tell me, did you enjoy?
ହଁ ମ୍ୟାମ୍।
ମଜା ଲାଗିଲା? ଏମିତି ଗୀତ ଆଗରୁ ଗାଇଥିଲ?
ଆଜ୍ଞା। ନା।
ନାଇଁ ନା, ଜଣା ପଡୁଥିଲା। କିନ୍ତୁ ଦେଖ, ଏଇଟା ଗୋଟେ ତମର ଆଉ ଗୋଟେ ଯୋଉ କହନ୍ତି ୟର ମାନେ ଆଉ ଗୋଟେ ବାଘରାଇକୁ ଆମେ ଦେଖିଲୁ, ଆଉ ଗୋଟେ ନୂଆ ଭର୍ଜନ।
ଆଉ ଗୋଟେ ନୂଆ ଭର୍ସନ।
ଆଉ ମାନେ ତା ମାନେ କ'ଣ ତମେ ଏଇଟା କରିପାରିବ?
ଆଜ୍ଞା ମ୍ୟାମ୍।
ଆଗରୁ କେବେ ଟ୍ରାଏ କରିନଥିଲ, କିନ୍ତୁ ଆମର ଏଇ ମଞ୍ଚ ଏମିତି ଯେ ଯୋଉଟା ଟ୍ରାଏ ବି ନ କରିଥିବ ସେ ତୁମକୁ କରେଇଦବ, so that you will come to know your limit.
ନା ମ୍ୟାମ୍।
ତେଣୁ ଯାହା ବି ହଉ, ତମ ବିଛା କାମୁଡ଼ା ମୋତେ ଭଲ ଲାଗିଛି।
ହେଲା,
ତମ ବିଛା କାମୁଡ଼ା ମୋତେ କଷ୍ଟ ଦେଇନି। ତମ ବିଛା କାମୁଡ଼ା ମୋତେ ଆନନ୍ଦିତ ଦେଇଛି। ତମ ବିଛା କାମୁଡ଼ାରେ ବହୁତ ସୁକୁନ ମିଳିଛି ମୋତେ। ତେଣୁ ବଢ଼ିଆ ଲାଗିଲା। ଗୋଟେ ଡ୍ୟାନ୍ସ ନମ୍ବର ଗାଇକି ପ୍ରମାଣ କରିଦେଲ ଯେ ବାଗରାଇ, ମୁଁ ସବୁବେଳେ ସବୁ ପ୍ରକାର ଗୀତ ଗାଇପାରେ। ତେଣୁ ମୋ ତରଫରୁ ଆଶୀର୍ବାଦ ରହିଲା, ଏଇଭଳିଆ ଗୀତ ସବୁ ଜନର ଗୀତ ଗାଇ ଚାଲ, ମାଡ଼ି ଚାଲ।
Thank you sir.
Pinki the,
ମୁଁ ଅଲରେଡ଼ି କହିସାରିଲିଣି ବାଘରାଇ ବିଷୟରେ, ବହୁତ ବଢ଼ିଆ ଲାଗିଲା ଆଣ୍ଡ କିପ୍ ଟ୍ରାଇଂ। ହେଲା, ଏମିତି ବହୁତ ପ୍ରକାର ଗୀତ ଗାଅ ଏବଂ ଜାଣ ଯେ ନିଜ ଭିତରେ କ'ଣ କ'ଣ ପ୍ରତିଭା ଆହୁରି ଲୁଚିକି ଅଛି, ସେସବୁ ବାହାରକୁ ବାହାର କର।
ଆଜ୍ଞା ମ୍ୟାମ୍।
Good luck.
Thank you ma'am.
Hari ଭାଇ,
ବାଘରାୟ, କି ବଢ଼ିଆ ନାଁଟା ତମର, ମାନେ ଲାଗୁଛି ବାଘ ରାୟ, ଯେମିତି କୁହନ୍ତିନି ତ୍ରିଲୋଚନ ରାୟ, ହରିପ୍ରସାଦ ରାୟ, ସେମିତି ତମ ନାଁ ବାଘ ରାୟ ନା କ'ଣ ସେଟା?
ଆଜ୍ଞା ସାର୍।
ଆଉ ଟାଇଟଲ୍ ଅଛି ହାଁସଦା। ହଁ।
ହାଁସଦା ଓ ରାୟ। ଆହା, ମୁଁ ଭାବିଲି ବାଘ ରାୟ। ଓ ଏମିତି ନାହିଁ, ବାଘ ରାୟ ହାଁସଦା। ଆଚ୍ଛା ବାଘରାୟ, ହଁ, ତମେ ବାଘ ଭଳିଆ ସେ ଗୀତଟି ଆକ୍ଚୁଆଲି ଯେଉଁ ମାନେ ଝିଅ ପିଲା ଗାଇଥିଲେ, ମୁଁ ତା ଦେହରେ ଆକ୍ଟିଂ କରିଥିଲି।
ଆଜ୍ଞା ସାର୍।
ଏଇଟା ଗୋଟେ ଆଇଟମ୍ ନମ୍ବର ଥିଲା, ସେ ଝିଅଟି ଗାଉଥିଲା, ମୁଁ ଆଉ ସାତ୍ୱିକ ମିଶ୍ର ଭାଇ ଆମେ ଦୁଇ ଜଣ ଆକ୍ଟିଂ କରିଥିଲୁ ତା ସାଙ୍ଗରେ, ସେ ଝିଅଟି ସାଙ୍ଗରେ। ସେ ଗୀତଟି ଟୋଟାଲ ଆମ ଉପରେ ଥିଲା, ବହୁତ ଭଲ ଗୀତଟା। ତମେ ବାଘ ଭଳିଆ ଗାଇବାକୁ ଚେଷ୍ଟା କଲ, ସଫଳ ହେଲ, ହେବାକୁ ଚେଷ୍ଟା କଲ, ଭଲ ସୁନ୍ଦର ଗାଇଲ। ମୁଁ ଆଶା କରିବି ଆଗକୁ ଆହୁରି ଭଲ ଭଲ ଗୀତ ଗାଅ। Okay, thank you.
ଆଜ୍ଞା sir, thank you sir.
thank you so much. Bikash sir,
Bagrai, କିନ୍ତୁ ମୋତେ ଟିକେ ରୋମାଣ୍ଟିକ୍ ଲାଗିଲା ଗୀତଟା, ଯେତିକି ଆଗ୍ରେସନ୍ ଦରକାର ଥିଲା। ରୋମାଣ୍ଟିକ୍ ଅବଶ୍ୟ ନୁହଁ, ଏଇଟା ଭାରି ଭାରି ଚଟକିଲା ଗୀତ ଏବଂ ମୋର ମନେ ପଡ଼ୁଛି, ବହୁତ ଭଲ ଗାଇଛ। ଏବଂ ମୋର ମନେ ପଡ଼ୁଛି ଗୋଟେ ଛୋଟ ଜୋନ୍ରେ ହରିଭାଇ ଆଉ ସାତ୍ୱିକ ଏଇ ଗୀତଟି କରିଥିଲେ, ଗୋଟେ ବହୁତ ଛୋଟ ଜୋନ୍ଟେ, କିନ୍ତୁ ସେ ଜୋନ୍ ବି ଏତେ ଫାଷ୍ଟ ଥିଲା ଏ ଗୀତ, ଏତେ ଫାଷ୍ଟ ଥିଲା, ଆକୁ କରିବା ଏତେ ସହଜ ନଥିଲା। କେଉଁଠି କିଛି ଫୁର୍ସତ ନାହିଁ ଏ ଗୀତ। ନା ମୁଁ ଭୁଲ କହୁଛି? ମୁଁ ଦେଖିଛି ସେ ଗୀତକୁ, ବହୁତ ଥର ଦେଖିଛି, ବହୁତ ବଢ଼ିଆ ଥିଲା। ଆଉ ମୁଭମେଣ୍ଟ ଏତେ ବଢ଼ିଆ ଥିଲା ଆଉ ଏତେ ସୁନ୍ଦର କୋରିଓଗ୍ରାଫି ହେଇଥିଲା, ଆଉ ଦୁଇ ଜଣ ଯାକ ଏବଂ ସେ ନାରୀଟି ଯିଏ ବି ଥିଲେ, ସେ ଗୋଟେ ଭାରି ୱଣ୍ଡରଫୁଲ୍ ଗୀତ, ଗୋଟେ ଆର୍କାଇଭାଲ ଗୀତ ହେଇକି ରହିଛି ଆମର। ଛୋଟ ଜୋନ୍ରେ ଯଦି ଗୀତ କିଛି କରାଯାଇଛି, ୱାନ୍ ଅଫ୍ the ତା ଭିତରୁ ଏଇ ଗୋଟିଏ ଗୀତ ମୁଁ କହିବି ବହୁତ ସଫଳ ହେଇଥିଲା ଏ ଗୀତ। ଯାହା ବି ହଉ ବାଗରାଇ, ଆଗକୁ ଆଗକୁ ରେଡ଼ି ହେଇଯାଅ, ବଢ଼ିଆ ବଢ଼ିଆ ଭଲ କର, ଲାଗି ରୁହ। Thank you.
Thank you sir.
thank you. Bagrai, ଆମେ ୱିଶ୍ କରିବୁ ଯେ ତମ ପରଫର୍ମାନ୍ସର ରେଜଲ୍ଟ ଆଜି ଭଲ ହଉ। Let's hope for the best. Thank you.
Thank you ma'am.
ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।